ଓଡ଼ିଶାରେ ବଳଦେବଜୀଉ ମନ୍ଦିର କେଉଁଠି ଅବସ୍ଥିତ? କେନ୍ଦ୍ରାପଡ଼ା। ଓଡ଼ିଶାରେ ମହିମା ଧର୍ମର ପ୍ରଧାନ ପୀଠ କେଉଁଠି ଅବସ୍ଥିତ? ଢେଙ୍କାନାଳର ଜୋରନ୍ଦା। ଓଡ଼ିଶାରେ ଆଖଣ୍ଡଳମଣି ମନ୍ଦିର କେଉଁଠି ଅବସ୍ଥିତ? ଭଦ୍ରକର ଆରଡ଼ି। ଓଡ଼ିଶାରେ ଜଗନ୍ନାଥ ମନ୍ଦିର କେଉଁଠି ଅବସ୍ଥିତ? ପୁରୀ ଜିଲ୍ଲା। ଓଡ଼ିଶାରେ ଗୋପୀନାଥ ମନ୍ଦିର କେଉଁଠି ଅବସ୍ଥିତ? ପୁରୀ ଜିଲ୍ଲାର ସାକ୍ଷୀଗୋପାଳ। ଓଡ଼ିଶାରେ ଲିଙ୍ଗରାଜ ମନ୍ଦିର କେଉଁଠି ଅବସ୍ଥିତ? ଭୁବନେଶ୍ୱର। ଓଡ଼ିଶାରେ ଶାରଳା ମନ୍ଦିର କେଉଁଠି ଅବସ୍ଥିତ? ଜଗତସିଂହପୁର ଜିଲ୍ଲା କନକପୁର। ଓଡ଼ିଶାରେ ଚର୍ଚ୍ଚିକା ମନ୍ଦିର କେଉଁଠି ଅବସ୍ଥିତ? କଟକ ଜିଲ୍ଲାର ବାଙ୍କି। ଓଡ଼ିଶାରେ ଛତିଆ ବଟ କେଉଁଠି ଅବସ୍ଥିତ? ଯାଜପୁର ଜିଲ୍ଲାର ଛତିଆ। ଓଡ଼ିଶାରେ ବିରଜା ମନ୍ଦିର କେଉଁଠି ଅବସ୍ଥିତ? ଯାଜପୁର ଜିଲ୍ଲା।